ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି ରାଜ୍ୟ ଯୁବ ବିଜ୍ଞାନ ମେଳା 2024। ଏହି ବିଜ୍ଞାନ ମେଳା ରାଜ୍ୟ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି। ଏଥିରେ ବିଭାଗୀୟ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ବିଭାଗୀୟ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର ସମସ୍ତ ପ୍ରୋଜେକ୍ଟ ଦେଖିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ କହିଛନ୍ତି ଯେ ଛୋଟ ଛୋଟ ବୈଜ୍ଞାନିକମାନଙ୍କୁ ଦେଖି ମନ ପୁରା ଖୁସି। ଛୋଟ ବୈଜ୍ଞାନିକମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। କିଏ ସେନ୍ସର କାର୍ ନିର୍ମାଣ କରିଛି ତ କିଏ ଟ୍ରେନରେ କିପରି ଦୁର୍ଘଟଣା ନ ହେବ ସେ ଉପରେ ପ୍ରୋଜେକ୍ଟ କରିଛନ୍ତି। ଆଜି ବିଜ୍ଞାନ ମେଳା ଉଦ୍ଘାଟନ କରି ମୋତେ ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରଯୁକ୍ତି ବିଦ୍ୟା ଯେତେ ଆଗକୁ ବଢ଼ିବ, ଆମ ଦେଶ ଓ ରାଜ୍ୟ ମଧ୍ୟ ସେତିକି ଆଗକୁ ବଢ଼ିବ। ଆମେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ଖୋଲାଯିବ। ଅନେକ ଜାଗାରେ ପ୍ଲାନେଟୋରିୟମ କାର୍ଯ୍ୟ ଚାଲିଛି ଏବଂ ତା ସହିତ ସାଇନ୍ସ ସିଟି ନିର୍ମାଣ ହେବାକୁ ମଧ୍ୟ ଯାଉଛି। ସାଇନ୍ସ କିପରି ଆଗକୁ ଯିବ, ସାଇନ୍ସ ପ୍ରତି ପିଲାଙ୍କର ରୁଚି ବଢ଼ିବ, ତା ଉପରେ ମଧ୍ୟ ସରକାର କାମ କରୁଛନ୍ତି।
ଛୋଟ ଛୋଟ ବୈଜ୍ଞାନିକମାନଙ୍କୁ ଦେଖିକିରି ମୋ ମନ ବହୁତ ମାନେ ଖୁସ୍ ଯେ ଆମ ରାଜ୍ୟରେ ବହୁତ ବୈଜ୍ଞାନିକ ଅଛନ୍ତି। ସେମାନଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଜଣେ ଗୋଟେ କାର୍ ତିଆରି କରିଛି, ସେ ସେନ୍ସର ଲଗେଇଛି। ଯଦି ଏଇଭଳିଆ କାର୍ ତିଆରି ହେଇଯାଏ, ଆଉ ଆକ୍ସିଡେଣ୍ଟ ତ ଜମା ହେବନି, କାରଣ ଆଗରେ କ'ଣ ହେଉଛି କ'ଣ ନାହିଁ ସେ ଜାଣିପାରିବ। ଗୋଟେ ଟ୍ରେନ୍ ଜଣେ ପ୍ରିପେୟାର କରିଛନ୍ତି, ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ହେବନି। ମାନେ କେମିତି ଆଇଡ଼ିଆ ସେମାନେ ଲଗେଇଛନ୍ତି, ମାନିବାକୁ ପଡ଼ିବ ତାଙ୍କ ବ୍ରେନ୍କୁ। ତେଣୁ ଆଜି ଏ ଯେଉଁ ବିଜ୍ଞାନ ମେଳା ଆଉ ଉଦ୍ଘାଟନ କରିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ଷ୍ଟୁଡେଣ୍ଟ ସାରା ଓଡ଼ିଶାରୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ନ୍ତୁ। ସାଇନ୍ସ ଯେତେ ଆଗକୁ ବଢ଼ିବ, ଓଡ଼ିଶା ବଢ଼ିବ। ସବୁ ପ୍ରୋଜେକ୍ଟ ଉପରେ ବିଚାର କରାଯାଉଛି। ସାଇନ୍ସକୁ କେମିତି ଆହୁରି ଆଗକୁ ନେବା, ସାଇନ୍ସ ପ୍ରତି କେମିତି ପିଲାମାନେ ଆକୃଷ୍ଟ ରହିବେ, ସେଟା ପାଇଁ ସରକାର ବିଚାର କରୁଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।